11, 12, 13, 14, 15।
ମାନି ବେଟା,
କଣ ହେଲା ମାନିନୀ? ଟିକେ ରୁହ, ନହେଲେ ମୋ କାଉଣ୍ଟିଂଟା ଭୁଲ ହେଇଯିବ।
ସେ କାଉଣ୍ଟିଂ ଫାଉଣ୍ଟିଂ ଛାଡ଼, ମୁଁ କ'ଣ କହୁଛି ଶୁଣ। ବେଶୀ କଥା କହୁଛି।
ତମକୁ ବି ନା ମାନିନୀ ପାରି ହବନି। ରହିଲା ବାପା ଟିକେ। ଏବେ କୁହ ମାନିନୀ, କଣ କହିବାର ଅଛି କୁହ।
ମାମା, ତୁ ରୋଶନୀ ପିସିଙ୍କ ପାଖକୁ ଗଲୁ, ମୋର ତୋ ବାପାଙ୍କ ସାଙ୍ଗରେ ଟିକେ କଥା ଅଛି, ଯା।
ତମର ଯାହା କହିବାର ଅଛି ପାପାଙ୍କୁ କୁହ, ହେଲେ ମୁଁ ପିସି ନାନୀଙ୍କ ପାଖକୁ କାହିଁକି ଯିବି ଯେ? ମୁଁ ଏଇଠି ଅଛି, ମୁଁ ଏଇଠି ଥିଲେ କଣ ପ୍ରୋବ୍ଲେମ ହବ କି? ତମେ କହୁନା ମୁଁ ଏଇଠି ଅଛି।
ମୁଁ ଆଜିକାଲି ଦେଖୁଛି ତୁ ମୋ କଥା ଉପରେ ବହୁତ କଥା କହିଲୁଣି। ଗୋଟେ ଥର କହିଲେ ତତେ ଶୁଭୁନି, ବୁଝିପାରୁନୁ ତୁ? ହଁ, ତତେ କହିଲି ତୁ ଯିବୁ ମାନେ ଯିବୁ, ତାପରେ କୌଣସି କ୍ୱେଶ୍ଚନ ନାହିଁ, କୌଣସି ଏକ୍ସପ୍ଲାନେସନ ନାହିଁ। ଯା ଯା ପରା କହିଲି।
ଠିକ ଅଛି, ଯାଉଛି।
ଅର୍ଜୁନ, ତମେ କୁଆଡ଼େ ଯାଉଛ? ତମେ ପରା ନିଜେ ଦେଖିଲ, ମୁଁ ତମ ସାଙ୍ଗରେ କଥା ହେବି ବୋଲି ମାନିକୁ ରୋଶନୀଙ୍କ ପାଖକୁ ପଠେଇଲି, ଆଉ ତମେ କ'ଣ ନା। ଅର୍ଜୁନ, କ'ଣ ପ୍ରୋବ୍ଲେମ୍ ହେଇଛି? ତମେ ସେତେବେଳଠୁ ଚୁପ୍ ଅଛ, ମୁଁ ଏତେ କଥା ପଚାରୁଛି ତମେ ଜବାବ ହିଁ ଦଉନ। କ'ଣ କିଛି ଅସୁବିଧା ହେଇଛି? ଆକାଂକ୍ଷା କଥାକୁ ନେଇ କିଛି ପ୍ରୋବ୍ଲେମ୍ ହେଇଛି କି?
ଯାହା ହଉ, ମୋ ଭାଗ୍ୟ, ଏତିକି ଜାଣି ମୁଁ ଖୁସି ହେଲି ଯେ ତମେ ମୋ ପାଇଁ, I mean ତମ ସ୍ୱାମୀଙ୍କ ପାଇଁ ତମେ ଚିନ୍ତା କରୁଛ, ୱରିଡ୍ ହେଉଛ। Good, very good, I like it. ତାମାନେ ଅନ୍ତତଃ ତମେ ଏପର୍ଯ୍ୟନ୍ତ ବୁଝି ସାରିଲଣି ତମ ସ୍ୱାମୀ କ'ଣ ପାଇଁ ଡିଷ୍ଟର୍ବ ଅଛନ୍ତି ଆଉ କେଉଁ କଥା ପାଇଁ ଡିଷ୍ଟର୍ବ ଅଛନ୍ତି।
ଅର୍ଜୁନ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ଏମିତି ବୁଲେଇ ବଙ୍କେଇ କଥାବାର୍ତ୍ତା କରନି। ମୋତେ ଏମିତି କଥା ସତରେ ବହୁତ କଷ୍ଟ ଦିଏ, ମୋତେ ବହୁତ ବାଧେ। ଅର୍ଜୁନ ପ୍ଲିଜ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ମୋତେ ସିଧା ସିଧା କୁହ ନା, କ୍ଲିୟର କଟ୍ କୁହ ଯେ କ'ଣ ଅସୁବିଧା ହେଇଛି, କୁହ ମୋତେ।
ଠିକ୍ ଅଛି ତାହେଲେ ଶୁଣ, ମୁଁ କ୍ଲିଅର୍ ଆଉ ସିଧା ସିଧା କହୁଛି। ଆକାଂକ୍ଷାକୁ ଏ ଘରକୁ ଆଣିବା ପାଇଁ ତମେ ମୋ ସାଙ୍ଗରେ ଜିଦ୍ଦି କଲ, ମୁଁ ତମ କଥାକୁ ରଖିଲି। ତାପରେ ପୁଣି ଷ୍ଟୋର ରୁମ୍ରେ ତମେ ରାତି ସାରା କ'ଣ ପାଇଁ ଶୋଇ ରହିଲ? ତାକୁ ଡର ଲାଗୁଥିଲା ବୋଲି ନା? ଏଇଆ ତ ମାନିନୀ, ଇଏ କେଉଁ ଟାଇପ୍ର ଲଜିକ୍ ମୁଁ କିଛି ବୁଝିପାରୁନି। କେତେ ଦିନ ପର୍ଯ୍ୟନ୍ତ ତମେ ତାକୁ ଘଣ୍ଟ ଘୋଡ଼େଇକି ରଖିବ? କେତେ ଦିନ ପର୍ଯ୍ୟନ୍ତ ତାକୁ ତମେ ସପୋର୍ଟ କରି ଚାଲିବ? ତା ପାଇଁ କେତେ ଦିନ ପର୍ଯ୍ୟନ୍ତ ଆମ ଘର ଲୋକମାନଙ୍କୁ ତମେ ଏମିତି ନେଗ୍ଲେକ୍ଟ କରି ଚାଲିବ? ଆରେ କୁହ ମୋତେ, ଚୁପ୍ କାଇଁ ରହିଲ? Come on, tell me.